ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ବୋୟର ଜେନେଟିକ୍ସ ଦେଖିବା ପାଇଁ ଚାହୁଁଛନ୍ତି ତ? ଦେଖନ୍ତୁ ଆଜ୍ଞା, ଇଏ ହେଉଛି third generation African Boer. Third generation African ବୋୟରର quality ଦେଖନ୍ତୁ। ଆମ ଭାଇ ଛିଡ଼ା ହେଇଛନ୍ତି। ଭାଇଙ୍କର ଉଚ୍ଚତା ପାଖାପାଖି 5 ଫୁଟ 5 ଇଞ୍ଚ ଭଳିଆ ହେବ। ଦେଖନ୍ତୁ, ବୋଦାର ହାଇଟ୍ ଦେଖନ୍ତୁ। ତାର ମୁଣ୍ଡ ପୁରା ତାଙ୍କର ପେଟ ଉପରୁ ଯାଇ ରହୁଛି ଆଉ ତାର ଲେନ୍ଥ ଲମ୍ବା ଦେଖନ୍ତୁ ଆଜ୍ଞା। ଏଇ ଯେଉଁ ଲମ୍ବେଇଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଓରିଜିନାଲ ବୋୟରର ଜେନେଟିକ୍ସ। ଆକୁ ଆମେ ଥର୍ଡ଼ ଜେନେରେସନ୍ କହୁଛେ। ଲୋକ ଏଇଭଳିଆ ମେଲ୍କୁ ଫୁଲ୍ ବ୍ଲଡ୍ ବୋଲି କହୁଛନ୍ତି। ଆପଣମାନେ ତାର ଠିଆ ହେବାର କ୍ୱାଲିଟି ଦେଖନ୍ତୁ, ତାର ବ୍ୟାରେଲ୍ ସାଇଜ୍କୁ ଦେଖନ୍ତୁ, ତାର ଗର୍ଦନ, ପର୍ଟିକୁଲାରଲି ତାର ବେକ ପୋଜିସନକୁ ଆପଣ ମାର୍କ କରନ୍ତୁ, ଆଉ ତାର ମୁଣ୍ଡକୁ ମାର୍କ କରନ୍ତୁ, ଆଉ ତାର ଶିଙ୍ଘକୁ ମାର୍କ କରନ୍ତୁ। ଆମର ଫୁଲ୍ ବ୍ଲଡ୍ ଭଳିଆ ଦେଖାଯାଉଛି, କିନ୍ତୁ ଆମେ ଆକୁ କହୁଛୁ ଥର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୋୟର। କିନ୍ତୁ ଓଡ଼ିଶାରେ ଚାଷୀ ଭାଇମାନେ ଜେନେରେସନାଲ ମାଲ ଆଣିକି ତାକୁ କହୁଛନ୍ତି ଫୁଲ୍ ବ୍ଲଡ୍ ବୋଲି। ଆପଣମାନେ ବିଚାର କରନ୍ତୁ, ଥରେ ଫାର୍ମକୁ ଆସନ୍ତୁ, ଆମ ଆନିମଲକୁ ଦେଖନ୍ତୁ, ଆମ ବୋଦାକୁ ଦେଖନ୍ତୁ। ଓଡ଼ିଶାରେ ଏଭଳି କ୍ୱାଲିଟିର ବୋଦା ଆପଣମାନଙ୍କୁ କେଉଁଠି ଦେଖିବାକୁ ମିଳିବନି। ଇଏ ହେଉଛି ବୋଦାର କ୍ୱାଲିଟି ଆପଣମାନଙ୍କ ସାମ୍ନାରେ। ଇଏ ହେଉଛି ବୋଦାର କ୍ୱାଲିଟି ଦେଖନ୍ତୁ। ଇଏ ହେଉଛି ଥର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୋୟର। ଆଉ ଆର ପିଲା ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛନ୍ତି। ଆପଣମାନେ ଚାହିଁଲେ ମେଲ୍ ଆସିକି ନେଇପାରିବେ ବ୍ରିଡ଼ିଂ ପାଇଁକା। ଟିକେ ଚଲେଇଲ ଭାଇ, ମୁଁ ଦେଖେଇବି ତାର ଚାଲିବାର ଠାଣି। ଦେଖ ଦେଖ, ଚଲା। ଦେଖନ୍ତୁ ଆଜ୍ଞା, ତାର ଅଣ୍ଡକୋଷକୁ ଦେଖନ୍ତୁ, ତାର ବ୍ୟାରେଲ୍ ସାଇଜ୍କୁ ଦେଖନ୍ତୁ, ତାର ଚାଲି, ତାର ଠାଣିକୁ ଦେଖନ୍ତୁ, ତାର ସିଂହର କ୍ୱାଲିଟି ଦେଖନ୍ତୁ, ତା ହେଡ୍ ମାର୍କିଂ ଦେଖନ୍ତୁ, ତାର କଲର୍ କମ୍ପ୍ଲେକ୍ସନ୍ ଦେଖନ୍ତୁ। ଏଭଳିଆ କଲର୍ କମ୍ପ୍ଲେକ୍ସନ୍ର ମେଲ୍ ଓଡ଼ିଶାରେ ବୋଧହୁଏ କେଉଁଠି ନଥିବ। ବୁଲେଇ ଦିଅ, ବୁଲେଇ ଦିଅ, ଏପଟକୁ ବୁଲା, ସାମ୍ନାକୁ ସାମ୍ନାକୁ ଦେଖ। ଆପଣମାନେ ଦେଖନ୍ତୁ, ପୁରା ବେକ ମୁଣ୍ଡ ପୁରା ବ୍ରାଉନ୍ ନେଇକି ଅପ୍ ଟୁ ଚେଷ୍ଟ ପର୍ଯ୍ୟନ୍ତ ବ୍ରାଉନ୍ ରହିଛି। ତ ଏଇଭଳିଆ ବ୍ରାଉନ୍ କ୍ୱାଲିଟି କେଉଁଠି ମିଳିବନି, କେବଳ ଆଫ୍ରିକାରେ ହିଁ ଦେଖିବାକୁ ମିଳିବ। କିନ୍ତୁ ଏଇଭଳିଆ କ୍ୱାଲିଟିର ମେଲ୍ ଆମେ ସିଲେକ୍ଟ କରିକି ଇମ୍ପୋର୍ଟ କରିକିନା ଆମେ ମହାରାଷ୍ଟ୍ରରୁ ଆଣି ବ୍ରିଡ଼ିଂ କରୁଛୁ। ଚଲ, ସିଆଡ଼କୁ ନିଅ, ସିଆଡ଼କୁ ନିଅ। ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ଦୌଡ଼ିଲ, ଦୌଡ଼ିଲ, ଛାଡ଼ିଦିଅ, ଛାଡ଼ିଦିଅ, ଦୌଡ଼ା ଦୌଡ଼ା, ଚଲ ଚଲ। ଆପଣ ଦୌଡ଼ିବା ଷ୍ଟାଇଲ୍ ଦେଖନ୍ତୁ ତାର। ସେପଟକୁ ସେପଟକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ବୋଦାର କ୍ୱାଲିଟି ଆପଣମାନେ ଦେଖନ୍ତୁ। ଦେଖୁଛନ୍ତି ତ, ଇଏ ହେଉଛି ବୋୟର ଜେନେଟିକ୍ସ। ଓଡ଼ିଶାରେ ଆପଣଙ୍କୁ ଏଭଳିଆ ଜେନେଟିକ୍ସ କେଉଁଠି ଦେଖିବାକୁ ମିଳୁନି। ଏତେ ଲେନ୍ଥ, ବ୍ୟାରେଲ୍ ସାଇଜ୍, ତାର ଦାଢ଼ିର ସାଇଜ୍, ତାର ଗ୍ରୋଥ୍, ତାର ହେଡ଼୍ ମାର୍କିଂ, କଲର୍ କମ୍ପ୍ଲେକ୍ସନ୍, ଏଭଳିଆ ମେଲ୍ ଆପଣଙ୍କୁ କେଉଁଠି ଓଡ଼ିଶାରେ ମିଳିବନି। ମୁଁ ଚ୍ୟାଲେଞ୍ଜ କରୁଛି, ଆପଣମାନେ ଏଭଳିଆ ମେଲ୍ କେଉଁଠି ଦେଖିବାକୁ ପାଇବେନି। କେବଳ ଆମରି ଫାର୍ମରେ ଆମେ ସିଲେକ୍ଟ କରିକି ଆଣିଛୁ ବେଷ୍ଟ ବ୍ରିଡ଼ିଂ ସାଇକେଲ ବନେଇବା ପାଇଁକା। ବେଷ୍ଟ ବ୍ରିଡ଼ିଂ ଷ୍ଟ୍ରକ୍ଚରରେ ବହୁତ ବଢ଼ିଆ କ୍ୱାଲିଟିର ଛୁଆ ପ୍ରଡକ୍ସନ୍ କରିକି ଆମର ବ୍ଲାକ୍ ବେଙ୍ଗଲରେ ବ୍ରିଡ଼ିଂ କରିବା ପାଇଁ ଆମେ ଆପଣମାନଙ୍କ ପାଇଁକା ବନେଇଛୁ। ଆପଣମାନେ ଦେଖନ୍ତୁ କ୍ୱାଲିଟି, ଆଗ୍ରେସନ୍ ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟି। ତାର ଚାଲିବା, ତାର ଦୌଡ଼ିବା, ତାର ଠାଣି ଦେଖନ୍ତୁ ଆପଣ ଟିକେ। ବୋଦା ହେବା ପାଇଁ ଯୋଗ୍ୟ ନା ନାହିଁ ଆପଣ ଚିନ୍ତା କରନ୍ତୁ। ଏଇଭଳିଆ ବୋଦାର ଯଦି ପିଲା ଆପଣମାନେ ନେବେ, ତାହେଲେ ଆପଣମାନଙ୍କର ପ୍ରଡକ୍ସନ୍ କେତେ ସୁନ୍ଦର ଭାବେ ହେବ, ଆପଣମାନେ ବିଚାର କରନ୍ତୁ ଥରେ। ଆକୁ ଆମେ ବ୍ରିଡ଼ିଂ କରାଉଛୁ ଆମର ଇମ୍ପ୍ରୁଭ୍ କ୍ୱାଲିଟି ଯେଉଁ ବ୍ଲାକ୍ ବେଙ୍ଗଲ ଅଛି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମେଲ୍ ଯାଉଛି ଭିତରେ, ପୁରା ମେଲ୍ ଯାଉଛି ବ୍ରିଡ଼ିଂ କରିବା ପାଇଁ। ଦେଖନ୍ତୁ, ସୁନ୍ଦର କ୍ୱାଲିଟିର ଫିମେଲ୍ ସବୁ ଆମ ପାଖରେ ଅଛନ୍ତି। ଏ ଫିମେଲ୍ ମାନଙ୍କ ସହିତ ବ୍ରିଡ଼ିଂ ପାଇଁ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମେଲ୍ ହିଁ ସବୁକିଛି। ଯଦି ଆପଣଙ୍କର ମେଲ୍ ଯଦି ଉନ୍ନତ ପ୍ରଜାତି ବା ବେଷ୍ଟ କ୍ୱାଲିଟିର ନ ହେବ, ତାହେଲେ ଆପଣମାନେ କେବେ ହେଲେ ବି ଭଲ ରେଜଲ୍ଟ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଥର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୋୟର, ଯାହାର ନାଁ ହେଉଛି ପ୍ରିନ୍ସ। ଆଉ ଆକୁ ଆମେ ଆଣିଥିଲୁ ମହାରାଷ୍ଟ୍ରରୁ ସାଙ୍ଗଲି ଡିଷ୍ଟ୍ରିକ୍ଟରୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। ଦର୍ଶକ ବନ୍ଧୁ, ଆପଣ।